ନୋଟିସ୍ ସାବଧାନ, ଏପ୍ରିଲରୁ ବଦଳିଯିବ ଏହି ସବୁ ନିୟମ। ଏପ୍ରିଲ ୧ରୁ ଆରମ୍ଭ ହେବ ନୂତନ ଆର୍ଥିକ ବର୍ଷ ୨୦୨୩-୨୪। ଏହାସହିତ ଏପ୍ରିଲ ମାସରୁ ଅନେକ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସବୁ ପରିବର୍ତ୍ତନ ସମ୍ପର୍କରେ ସାଧାରଣ ଲୋକଙ୍କ ଜାଣିବା ନିହାତି ଜରୁରୀ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏପ୍ରିଲ ୧ରୁ କେବଳ ସୁନା ଅଳଙ୍କାରକୁ HUID ସହିତ ବିକ୍ରି କରିବାକୁ ଅନୁମତି ଦିଆଯିବ। ନିଷ୍ପତ୍ତି ଅନୁସାରେ HUIDର ବିନା ହଲମାର୍କ ହୋଇଥିବା ସୁନା ଅଳଙ୍କାର ଏବଂ ସୁନା କଳାକୃତି ବିକ୍ରି ଅନୁମତି ଦିଆଯିବ ନାହିଁ। ଗ୍ରାହକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ର ଗ୍ରାହକ ବ୍ୟାପାର ବିଭାଗର ଅତିରିକ୍ତ ସଚିବ ନିଧି ଖାରେ କହିଛନ୍ତି। ଏଥିସହ ଏପ୍ରିଲ ୧ରୁ ସରକାର ଗ୍ୟାସ୍ ଓ ତୈଳ ମୂଲ୍ୟରେ ପରିବର୍ତ୍ତନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ପ୍ରତ୍ୟେକ ମାସର ପ୍ରଥମ ଦିନରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ LPG cylinder ଏବଂ ପେଟ୍ରୋଲ ଡିଜେଲର ନୂତନ ମୂଲ୍ୟ ପ୍ରଦାନ କରିଥାନ୍ତି। ସେପଟେ ଏପ୍ରିଲ ୧ରୁ ଆୟକର ବିଭାଗ ଦେଇଥିବା ଡେଡଲାଇନ୍ ଅନୁସାରେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ କରିବାର ଅବଧି ଶେଷ ହେବ। ଯଦି ଆପଣ ମାର୍ଚ୍ଚ ୩୧ ପୂର୍ବରୁ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ ନ କରନ୍ତି, ତେବେ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଏପରିକି ଏଥିପାଇଁ ଆପଣଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ମାର୍ଚ୍ଚ ସରିବା ଆଗରୁ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ ନ କରନ୍ତି, ତାହେଲେ ଆୟକର ରିଟର୍ଣ୍ଣ ଦାଖଲ କରି ନ ପାରିବା ଏବଂ ପ୍ୟାନ୍ ସହିତ ଜଡ଼ିତ ସେବା ଆପଣଙ୍କୁ ମିଳିପାରିବ ନାହିଁ। କେବଳ ସଂଯୋଗ କରାଯାଇଥିବା ପ୍ୟାନ୍ କାର୍ଡ ହିଁ ଏପ୍ରିଲ ୧ଠାରୁ କାର୍ଯ୍ୟକ୍ଷମ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।